ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କିଚେନ୍ ଅଞ୍ଜଲିସ୍ କିଚେନ୍ ଡାଏରୀକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲ ଥିବେ ଆଉ ଘରେ ସୁସ୍ଥ ଥିବେ। ମୁଁ ଆଜି ନେଇକି ଆସିଛି ଏକ ପିଠାର ରେସିପି, ଯାହାର ନାଁ ହେଉଛି କ୍ଷୀର ପୋଡ଼ ପିଠା, ଯାହାକୁ କ୍ଷୀର ସାକୁ ମଧ୍ୟ କହନ୍ତି। ଏଇଟା ବ୍ରହ୍ମପୁରରେ ବହୁତ ଫେମସ୍ ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସଫ୍ଟ ଲାଗେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏ ରେସିପି ପସନ୍ଦ ଆସିବ। ଯଦି ରେସିପିଟି ଭଲ ଲାଗେ ତ ମୋ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ହ୍ୱାଟ୍ସଆପ୍ ଆଉ ଫେସବୁକ୍ ମାଧ୍ୟମରେ ସେୟାର କରିବାକୁ ଭୁଲିବେନି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଆନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓଜ୍ ଦେଖିବା ପାଇଁ। ଏବଂ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ସେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କ୍ଷୀର ପୋଡ଼ ପିଠା ବନେଇବା ପାଇଁ ମୁଁ ନେଇଛି ଏଠି ଗୋଟେ କପ୍ ବାସମତୀ ରାଇସ୍, ଯେଉଁଟାକୁ ମୁଁ 3-4 ଘଣ୍ଟା ହେଲା ପାଣିରେ ସୋକ୍ କରିନେଇଥିଲି। ଆଉ ଭଲସେ ଏଇଟା ଫୁଲିଗଲା ପରେ ମୁଁ ତାକୁ ୱାଶ୍ କରିନେଇଛି ଭଲସେ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆକୁ ଦେଇଦେଉଛି। ଏବେ ଏଥିରେ ଆମେ କ୍ଷୀର ଦେବା, ଯେଉଁଟାକି ସିଝା କ୍ଷୀର। ଆଉ ଏଥିରେ ମୁଁ ଏବେ ହାଫ୍ କପ୍ କ୍ଷୀର ଦେବି, ଆଉ ହାଫ୍ କପ୍ ଆମେ ପରେ ଆଡ଼୍ କରିବା। ଏକା ସହିତ ଯଦି ଆମେ ଦେଇଦେବା, ଚାଉଳଟା ଭଲସେ ବ୍ଲେଣ୍ଡ ହେବନି। ତ ଏବେ ଆକୁ ଭଲସେ ବ୍ଲେଣ୍ଡ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ବ୍ଲେଣ୍ଡ କରିନେଇଛି, ପ୍ଲେନ୍ ପୁରା ଚିକଣ କରିକି। ଦେଖନ୍ତୁ, ଆମର କନସିଷ୍ଟେନ୍ସି ଏମିତି ରହିବା ଦରକାର ଲିକ୍ୱିଡ଼ ଫର୍ମରେ। ଏବେ ଏଇ ରାଇସ୍ ବ୍ୟାଟରକୁ ମୁଁ ଗୋଟେ ବୋଲ୍ରେ ଢାଳିଦେବି। ତ ସବୁତକ ବ୍ୟାଟର ଏବେ ବାହାର କରିଦେଲା ପରେ ଆମେ ଯେଉଁ ବାକି ହାଫ୍ କପ୍ କ୍ଷୀର ରଖିଥିଲେ, ତାକୁ ମଧ୍ୟ ବ୍ଲେଣ୍ଡିଂ ଜାର୍ରେ ଦେଇକି ଭଲସେ ଏମିତି ବାହାର କରିନେବା, ତାକି ଯାହା ବି ଏକ୍ସଟ୍ରା ବ୍ୟାଟର ଲାଗିଥିବ ସେଇଟା ବି ଆସିଯିବ। ତାକୁ ଏବେ ସ୍ପୁନ୍ ସାହାଯ୍ୟରେ ଭଲସେ ଟିକେ ମିକ୍ସ କରିନିଅନ୍ତୁ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଥିଲି ଆଉ ପ୍ୟାନ୍ ହାଲକା ଗରମ ହେଲା ପରେ ଏଥିରେ ଦେଉଛି ଗୋଟେ ଛୋଟ ଚାମଚ ଘିଅ, 10ରୁ 12ଟି କିସମିସ୍ ଦେଉଛି, 5-6ଟି କାଜୁ ଦେଉଛି। ଆଉକୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରିନେବା। ତ ଆପଣ ଆପଣଙ୍କ କୌଣସି ବି ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ମୁଁ ଖାଲି ଏଠି କାଜୁ ଆଉ କିସମିସ୍ ହିଁ ଆଡ଼୍ କରିଛି। ତ ଆପଣ ଦେଖିପାରୁଥିବେ, ଏଠି ଆମର କାଜୁ କିସମିସ୍ ଭାଜିକି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଆଉ ଗୋଟେ ସସ୍ପେନ୍ ବସେଇଛି। ଏବେ ସସ୍ପେନ୍ରେ 4 ବଡ଼ କପ୍ ମେଜରିଂ କପ୍ରେ ଫୁଟା କ୍ଷୀର ଦେଉଛି। ଯେହେତୁ ଆମର ଏଇଟା କ୍ଷୀର ପୋଡ଼ ପିଠା, ତ ଏଥିରେ ଆମର କ୍ଷୀର ମେନ୍ ଇନଗ୍ରିଡ଼ିଏଣ୍ଟ। କ୍ଷୀର ଯେହେତୁ ଆମର ଏଇଠି ଫୁଟିକି ଅଛି, ତ ଆଉ କ୍ଷୀରକୁ ଆମକୁ ବେଶୀ ଫୁଟେଇବା ଦରକାର ନାହିଁ। ଆମେ ଗ୍ୟାସ୍ରେ ବସେଇବା ଏବେ। ତାପରେ 2-3 ମିନିଟ୍ ପରେ ଆମେ ବ୍ୟାଟର ଦେଇଦେବା। ଏବେ ୟାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ମୁଁ ଟିକେ ମିକ୍ସ କରିନେଉଛି। ଏବେ ଯେଉଁ ଚାଉଳ ଆଉ କ୍ଷୀରର ବ୍ୟାଟର ବନେଇକି ରଖିଥିଲେ, ତାକୁ ଦେଇଦେବା। ଗୋଟେ ହାତରେ ଚାଉଳର ବ୍ୟାଟର ଦିଅନ୍ତୁ, ଆଉ ଗୋଟେ ହାତରେ ସ୍ପାଚୁଲା ସାହାଯ୍ୟରେ କଣ୍ଟିନ୍ୟୁଅସଲି ଗୋଳାନ୍ତୁ। ଯଦି ନ ଗୋଳେଇବେ, କ'ଣ ହେବ ନା ଆମର ବିଣ୍ଡା ବା ଲମ୍ସ ଆସିଯିବ, ଯେଉଁଟାକି ଆମକୁ ବିଲକୁଲ ବି ଦରକାର ନାହିଁ। ଯଦି ଆପଣଙ୍କୁ ପରଫେକ୍ଟ କ୍ଷୀର ପୋଡ଼ ପିଠା ଦରକାର, ତାହେଲେ ଆପଣଙ୍କୁ ଟିକେ ହାତର ଏକ୍ସରସାଇଜ କରିବାକୁ ପଡ଼ିବ। ତାମାନେ ହାତରେ କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ, ତାକି ଆମର ବିଲକୁଲ ବି ବିଣ୍ଡା ଆସିବନି ଆଉ ଲମ୍ସ ଫ୍ରି ପୁରା ଆମର ବ୍ୟାଟରଟା ବନିବ। ତ ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁଅସଲି ଗୋଳେଇଲା ପରେ ଆପଣ ଦେଖିପାରୁଥିବେ ଟିକେ ଟିକେ ଥିକ୍ କନସିଷ୍ଟେନ୍ସି ହେବା ଷ୍ଟାର୍ଟ ହେଲାଣି, ମାନେ ଆମର ଯେଉଁ ଜନ୍ତୁଣିଟା ଟିକେ ଟିକେ ହେବା ଷ୍ଟାର୍ଟ ହେଲାଣି। ଆମେ ଯେଉଁ ଲିକ୍ୱିଡ଼ ଫର୍ମରେ ଥିଲା ସେଇଟା ଦେଖନ୍ତୁ ଏବେ କେମିତି ପୁରା ଜନ୍ତୁଣିଟା ପ୍ରିପେୟାର ହେଉଛି। ଏମିତି କଣ୍ଟିନ୍ୟୁଅସଲି ଗୋଳେଇବାକୁ ପଡ଼ିବ। ଏଇଠି ମୁଁ ଦେଉଛି ଗୋଟେ ବଡ଼ ଚାମଚ ଗୁଆ ଘିଅ, ଯେଉଁଟାକି ଘରେ ବନିଥିବା ଗୁଆ ଘିଅ। ଯଦି ଆପଣଙ୍କୁ ଆର ରେସିପି ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ନିଶ୍ଚିତ ସେୟାର କରିବି। ଏବେ ୟାକୁ କଣ୍ଟିନ୍ୟୁଅସଲି ଏମିତି ଟିକେ ଗୋଳେଇ ନେବା। ଏବେ ଯେଉଁ ଭାଜିକି ରଖିଥିଲେ ଡ୍ରାଏ ଫ୍ରୁଟ୍ସ ବା କାଜୁ ଆଉ କିସମିସ୍, ତାକୁ ଦେଇଦେବା। ଏଠି ଗୁଜୁରାତି ଗୁଣ୍ଡ ଦେଇଦେବା, ଗୋଟେ କପ୍ କୋରା ନଡ଼ିଆ ଦେଇଦେବା। ଚିନି ଏଇଠି ମୁଁ ହାଫ୍ କପ୍ ନେଇଛି, ଆଉ ବାକି ପଛରେ ଆଡ଼୍ କରିବି ମିଠା ଦେଖିକି। ଆପଣ ହିସାବରେ ମିଠାର କନସିଷ୍ଟେନ୍ସି କମ୍ ବେଶୀ ରଖିପାରିବେ। ଆପଣ ଯେତେବେଳେ ଏ ପ୍ରୋସେସ୍ କରୁଛନ୍ତି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋରେ ରଖିବେ। ଏଇଠି ମୁଁ ବାକି ତକ ଚିନିକୁ ବି ଦେଇଦେଲି। ଆପଣ ଯଦି ଗ୍ୟାସ୍ର ଫ୍ଲେମ୍ ବେଶୀ ହାଇରେ ରଖିବେ, କ'ଣ ହେବ ନା ତଳୁ ବ୍ୟାଟରଟା ଲାଗିକି ପୋଡ଼ିଯିବ, ଯେଉଁଥିପାଇଁ ଆମ ପିଠା ଖରାପ ବି ହେଇଯାଇପାରେ। ତ ସେଇଥିପାଇଁ ଆପଣ ଯେତେବେଳେ ଏ ପ୍ରୋସେସ୍ କରୁଛନ୍ତି ତ ଧ୍ୟାନ ରଖିବେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ଆମକୁ କରିବାର ଅଛି। ଏ ପ୍ରୋସେସ୍ ପାଇଁ ଆମକୁ ହାର୍ଡ଼ଲି 15ରୁ 20 ମିନିଟ୍ ହିଁ ଲାଗିବ। ଏଇସବୁ ଦେଲା ପରେ ଆପଣ ଦେଖିପାରୁଥିବେ ଆମର କନସିଷ୍ଟେନ୍ସି କେମିତି ଗାଢ଼ା ହେଇ ଆସିଲାଣି। ଆକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଦେବା। ଆପଣ ଦେଖିପାରୁଥିବେ ଆମର ବିଣ୍ଡା ବିଲକୁଲ ବି ନାହିଁ, ପୁରା ବଢ଼ିଆ ସେ ଲମ୍ସ ଫ୍ରି ବ୍ୟାଟରଟା ଆମର ବନିଛି। ଏ ଜନ୍ତୁଣି ଆମର ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି। ଏଇ ଷ୍ଟେଜ୍ରେ ଆମକୁ କଣ୍ଟିନ୍ୟୁଅସଲି ଗୋଳେଇବା ଅଛି। ତ ଆପଣ ଦେଖିପାରୁଥିବେ ଏବେ ବଢ଼ିଆ ସେ ଆମର ବ୍ୟାଟର କନସିଷ୍ଟେନ୍ସି ପରଫେକ୍ଟ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ମୁଁ ଆଉ ଗୋଟେ ପ୍ୟାନ୍ ନେଇଛି, ଯେଉଁଥିରେ ଆମେ ପିଠା ବନେଇବା। ଏଠି ଗୋଟେ ଚାମଚ ଗୁଆ ଘିଅ ନେଇଛି ଆଉ ଏଇ ବ୍ରସ୍ ସାହାଯ୍ୟରେ ଚାରିଆଡ଼େ ଗ୍ରୀସ୍ କରିଦେଉଛି, ତାକି ଆମର ପିଠାଟା ଭଲସେ ଉଠିଯିବ ପ୍ୟାନ୍ରୁ। ଆଉ ଆପଣ ନନଷ୍ଟିକ୍ ପ୍ୟାନ୍ର ହିଁ ବ୍ୟବହାର କରିବେ, ତା ଦ୍ୱାରା ଆପଣଙ୍କ ପିଠା ବହୁତ ହି ଭଲସେ ଉଠିବ, ବିଲକୁଲ ବି ଚିପକିବନି। ଏ ସବୁଯାକ ବ୍ୟାଟର ଦେଇଦେଲି ଏଠି। ବ୍ୟାଟର ଦେଲା ପରେ ଆମକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏମିତି ଉପରକୁ ଭଲସେ ଲେବେଲ୍ କରିଦେବାର ଅଛି ବା ପ୍ଲେନ୍ କରିଦେବାର ଅଛି। ଦେଖିପାରୁଥିବେ କେତେ ଗୋଟେ ବଢ଼ିଆ କେକ୍ ସେପ୍ରେ ବନିଗଲା ଆମର ଏ ପିଠାଟା। ତାପରେ ହାଲକା ହାଫ୍ ସ୍ପୁନ୍ ଭଳିଆ ଗୁଆ ଘିଅ ଦେଇକି ହାତ ସାହାଯ୍ୟରେ ଏମିତି ପ୍ଲେନ୍ କରିନିଅନ୍ତୁ, ତାକି ଆମର ପିଠାଟା ବହୁତ ହି ସୁନ୍ଦର ଦିଶିବ। ଏବେ ଆର ଲିଡ୍ ଦେଇକି ଆକୁ 45 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଆଉ ମଝିରେ ମଝିରେ ବିଲକୁଲ ବି ବାର ବାର ଆପଣ ଲିଡ୍ କାଢ଼ିବେନି। ଯଦି ବାର ବାର ଲିଡ୍ କାଢ଼ିବେ ତ ପିଠାଟା ଏତେ ଭଲସେ କୁକ୍ ହେବନି। ତ ଆପଣ ଆକୁ 45 ମିନିଟ୍ ପୁରା ଭଲସେ କୁକ୍ ହେବା ପାଇଁ ଛାଡ଼ିଦେବେ, ତାକି ଆପଣଙ୍କ ପରଫେକ୍ଟ କ୍ଷୀର ପୋଡ଼ ପିଠା ବନିକି ରେଡ଼ି ହେବ। ଆଉ ମୁଁ ଆକୁ ଓଲଟେଇନି, ମୁଁ ଗୋଟେ ପଟ ସାଇଡ଼୍ ହିଁ ପୋଡ଼ିବି, କାରଣ କ୍ଷୀର ପୋଡ଼ ପିଠା ଗୋଟେ ପଟ ସାଇଡ଼୍ ହିଁ ପୋଡ଼ିଲେ ବହୁତ ହି ଟେଷ୍ଟ ଲାଗେ। ତ ଆପଣ ଏଇ ପ୍ରୋସେସ୍ରେ ହିଁ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ତ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଆମର ଏଇଠି 45 ମିନିଟ୍ସ ହେଇଯାଇଛି। ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ସେ ଉଠିଯାଉଛି, ବିଲକୁଲ ବି ଚିପକୁନି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆମେ କାଢ଼ିକି ଦେଖିବା। ୱାଓ, ଆପଣ ଦେଖିପାରୁଥିବେ ପିଠାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ହେଇଛି ଆଉ ବଢ଼ିଆ ସେ ପୋଡ଼ିଛି। ଏବେ ଆକୁ କଟ୍ କରିନେବା। ଦେଖନ୍ତୁ କେତେ ଇଜିଲି କଟିଯାଉଛି ଆମର ଏଇ ପିଠା। ଆକୁ ମୁଁ ଗୋଟେ ପିସ୍ ଆପଣଙ୍କୁ ବାହାର କରିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ବନିଛି। ଆପଣ ଆକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣେଇବେ। ଯଦି ଆପଣ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ବଟନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିନେବେ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ଏକ ନ୍ୟୁ ଭିଡ଼ିଓ ସହିତ। ସେବେ ଯାଏଁ ଖୁବ୍ ମସ୍ତି କରନ୍ତୁ, ଫ୍ୟାମିଲି ସହିତ ଖୁବ୍ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାଏ।